ଏବର୍ଷର ସବୁଠାରୁ ଆକର୍ଷଣୀୟ ପଦ୍ମ ପୁରସ୍କାର ବ୍ରାଜିଲର ଜୋନାସ୍ ମାସେଟିଙ୍କୁ ଦିଆଯାଇଛି, ଯିଏ ସାରା ବିଶ୍ୱରେ ବେଦ ଓ ଭଗବତ ଗୀତାର ଜ୍ଞାନ ପ୍ରଚାର କରୁଛନ୍ତି। ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେଠାରୁ ତାଙ୍କୁ ଦେଖନ୍ତୁ, ପାଦ ଖୋଲା, ଗଳାରେ ରୁଦ୍ରାକ୍ଷମାଳା, ସନ୍ନ୍ୟାସୀ ପରି ପୋଷାକ ପିନ୍ଧିଥିବା ଏହି ବ୍ୟକ୍ତି ପୂର୍ବରୁ ଏକ ମେକାନିକାଲ ଇଞ୍ଜିନିୟର ଥିଲେ। ବର୍ତ୍ତମାନ ସେ ଭାରତୀୟ ଆଧ୍ୟାତ୍ମିକତାରୁ ଗଭୀର ଭାବରେ ପ୍ରଭାବିତ ହୋଇଛନ୍ତି ଓ ତାହାକୁ ବିଶ୍ୱ ମାନବ ସମୁଦାୟ ସାମ୍ନାରେ ନେଇଯାଉଛନ୍ତି। ଚମତ୍କାର ଭାବେ ଏହି ବିଦେଶୀ ବ୍ୟକ୍ତି ଭାରତୀୟ ସଂସ୍କୃତି ଓ ଧାର୍ମିକ ଜ୍ଞାନକୁ ଜୀବନର ଅଭିନ୍ନ ଅଂଶ କରିଛନ୍ତି ଏବଂ ଏହି ପଦ୍ମଶ୍ରୀ ସେତେବେଳେ ଆମ ପାଇଁ ଗର୍ବର ବିଷୟ, ଯେବେ ଏକ ବିଦେଶୀ ଆମର ଧାର୍ମିକ ଉତ୍ତରାଧିକାରକୁ ନିଜ ଜୀବନର ଉଦ୍ଦେଶ୍ୟ ବାଣିଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।